ମୂଳଂ ଗୁରୋର ବାକ୍ୟ, ମୋକ୍ଷ ମୂଳଂ ଗୁରୁ କୃପା। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ରାମ, କାଲି ତୁମେ ରାଜା ହବ ନାହିଁ। ଗୁରୁଦେବ, ଆପଣ ମତେ ଡକେଇ ନେଇଥିଲେ ମୁଁ ସେବକ ଆପଣଙ୍କ ପାଖକୁ ପଳେଇଥାନ୍ତି। ଆପଣ ଏତେ କଷ୍ଟ କରିକି ଆସିଲେ। ଗୁରୁଙ୍କ ପାଦ ଧୌତ କରିଦେଇଛନ୍ତି, ପାଦ ଧୌତ କରି ଦେଇଛନ୍ତି ଏବଂ ଆସନରେ ଆଣି ବସେଇଛନ୍ତି। ନା, ହେ ରାମ, କାଲି ତୁମେ ରାଜା ହବ, ଏଇଭଳିଆ ନିୟମରେ ଚଳିବ। ଏବଂ ପ୍ରଭୁ କହିଛନ୍ତି, ଆମେ ଏକା ସଙ୍ଗରେ ଜନ୍ମ ହେଇଛୁ, ଏକା ସଙ୍ଗରେ ଚାରି ଭାଇ ଖେଳିଛୁ, ଏକା ସଙ୍ଗରେ କର୍ଣ୍ଣବେଧ ହେଇଛି ଚାରି ଜଣଙ୍କର, ଉପବୀତ କହିଲେ ବ୍ରତ ଘର ହେଇଛି ଏକା ବେଳେକରେ, ଏକା ଏକା ସଙ୍ଗରେ ପାଠ ପଢିଛୁ, ସବୁ କରୁଛୁ, ଏକା ଘରେ ବାହା ହେଇଛୁ। ଯଦି ରାଜା ହବ, ଆମେ ଚାରି ଜଣ ଯାକ ରାଜା ହବ। ନା ନା, ଚାରି ଜଣ ନାହିଁ, ଜଣେ ରାଜା ହବ ରଘୁକୁଳ ରୀତି ଅନୁସାରେ। ତୁମେ ରାଜା ହବ, ତୁମେ ଚାହିଁଲେ କାହାକୁ କଣ ଦେଇପାରିବ, କିନ୍ତୁ ଜଣେ ରାଜା, ଆଉ ତୁମେ ଭଗବାନ। ସେତିକି ବେଳେ ରାମ କହିଛନ୍ତି, ଗୁରୁଦେବ, ମୁଁ ଭଗବାନ ନୁହଁ, ମୁଁ ଦଶରଥ ରାଜାଙ୍କର ବଡ ପୁଅ, ମୋ ନାଁ ହେଲା ରାମ, ଆପଣ ହେଲେ କୁଳଗୁରୁ ବଶିଷ୍ଠ, ଆପଣ ମୋର ଗୁରୁ। ନା, ଯଦି ମତେ ଗୁରୁ ବୋଲି ମାନୁଛ, ମର୍ଯ୍ୟାଦା ପୁରୁଷୋତ୍ତମ। ସଦାବେଳେ ପ୍ରଭୁ କେତେବେଳେ କହିନାହାନ୍ତି ମୁଁ ଭଗବାନ ବୋଲି। ତ ତଦଧୀନା ମହାମାୟା ସର୍ବଲୋକେ ମୋହିନୀ, ମାଂ ଗତ୍ୱା ମୋହିନୀ ନୈବ ତଥା କୁରୁ ରଘୁହବ। ମତେ ଗୁରୁ ଦକ୍ଷିଣା ଦିଅ ଯଦି ଗୁରୁ ବୋଲି କହୁଛ। ପୁରୋହିତ କର୍ମ ବଡ ମନ୍ଦା। ମୋର ପିତା ବ୍ରହ୍ମା, ବ୍ରହ୍ମାଙ୍କର ମାନସ ପୁତ୍ର ମୁଁ ବଶିଷ୍ଠ। ବଶିଷ୍ଠ କେତେ ଜଣ, ମରୀଚି, ନାରଦ, ଏଇସବୁ ହଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର। ମାର୍କଣ୍ଡ। ମୋ ପିତା ବ୍ରହ୍ମା କହିଥିଲେ, ରଘୁକୁଳରେ ପୁରୋହିତ ହେଇ ରୁହ, ପରମାତ୍ମା ଯିବେ, ତାଙ୍କ ସହିତ ଭେଟ ହବ। ମୁଁ ଅପେକ୍ଷା କରି ରହିଛି, ତୁମେ ମାନୁନ। ତଦଧୀନା ମହାମାୟା, ତୁମ ଅଧୀନରେ ଯୋଉ ମହାମାୟା ଅଛି, ସର୍ବଲୋକିକ ମୋହିନୀ, ସମସ୍ତ ଲୋକଙ୍କୁ ମୋହିନୀ କରି ରଖିଛି। ତୁମ ଅଧୀନରେ ଯେ ମହାମାୟା ରହିଛି, ସମସ୍ତଙ୍କୁ ମୋହିନୀ କରି ରଖିଛି। ମାଙ୍ଗତ୍ୱା ମୋହିନୀ ନୈବ, ଏହି ବର ଦିଅ, ଏହି ଦକ୍ଷିଣା ଦିଅ, ମୁଁ ମୋହିନୀରେ ପଡ଼ିବି ନାହିଁ। ତଥା କୁରୁ ରଘୁ, ତମ ଚରଣରେ ମୋର ସଦାବେଳେ ମତି ଥିବ। ଏଇ ବରଦାନ ମତେ ଦିଅ, ଏଇ ଦକ୍ଷିଣା ମତେ ଦିଅ। ସେଇ ରାତିରେ ଏ କଥା କୈକେୟୀ ଜାଣିନାହାନ୍ତି, ଇଏ ସବୁ ଏତେ ବ୍ୟବସ୍ଥା ହେଇଛି। କୈକେୟୀ କୌଶଲ୍ୟା ତାଙ୍କର ଦାସୀକି ଡାକିକି ରତ୍ନ ହାରଟା ବେକରୁ କାଢିକି ଦେଇଦେଲେ। କହିଲେ, ଦାସୀ, କାଲି ରାମ ରାଜା ହବ, ଆଉ ତୁ ଆଉ କଣ ଦାସୀ ହେଇ ରହିବୁ? ରାମକୁ ଏତେ କୋଳି କାଖେଇ ମଣିଷ କରିଥିଲୁ, ଆଜି କାଲି ରାମ ରାଜା ହବ। ହାର ଖୋଲିକି ଦେଇଦେଲେ। ଅଳ୍ପ ଛୋଟିଆ ଲୋକଙ୍କୁ ଅଧିକାର ସବୁ କଥା ବେଳେ ବେଳେ ମହଙ୍ଗା ପଡିଯାଏ। ଅଳ୍ପ ଲୋକେ ଅଧିକାର କି ପାଇଦେଲ ଦାମୋଦର। ମନ୍ଥରା ଖୁସି ହସି ହସିକି ଚାଲୁଛି। ବାଟରେ ଦେଖା ହେଇଗଲା ଇଏ ତାଙ୍କର ଦାସୀ ହସି ହସିକି ଚାଲିଛି, ମନ୍ଥରା ସହିତ ଭେଟ ହେଇଗଲା। ତା ପୂର୍ବରୁ ଦେବକୂଟ ହେଇଛି। ଦେବତା ମାନେ ବିଚାର କଲେ, ଯଦି ରାମ ଯାଇଛନ୍ତି ଅସୁର ସଂହାର କରିବା ପାଇଁ ଅବତାର ନେଇଛନ୍ତି, ଇଏ କଣ କାଲି ସକାଳେ ରାଜା ହେବାକୁ ବସିଲେଣି? ବଶିଷ୍ଠ ସବୁ କଣ ରାଜି ହେଇଛନ୍ତି? ରାଜା ହେବେ, ରାଜା ହେଇଗଲେ ତ ଜଙ୍ଗଲକୁ ଯିବେନି, ରାବଣ ମରିବନି, କିଛି କାମ ହେଇପାରିବନି। ଡାକିଲେ ସରସ୍ୱତୀକି, ଡାକିଲେ, ହେ ସରସ୍ୱତୀ, ତୁମେ ଏ କାର୍ଯ୍ୟ କର। ସରସ୍ୱତୀ ଆସିଲା ବେଳକୁ ଦେଖିଲେ ଠିକ ଜାଗାରେ ଅଛି ମନ୍ଥରା, ଆଉ ମନ୍ଥରା କଣ୍ଠରେ ବସିଗଲେ, ତା ବୁଦ୍ଧି ମନ୍ଦ କରିଦେଲେ। ସେ ମନ୍ଥରା ଦେଖିଲେ, କହିଲା, କାହିଁ ଭାରି ଖୁସି ଆଜି? ନା, ଦେଖେ ଏଭଳିଆ ରତ୍ନ ହାର ମତେ ଦେଇଛନ୍ତି କୌଶଲ୍ୟା, ରାମ କାଲି ପରା ରାଜା ହଉଛନ୍ତି।
ଇଏ ଯାହା କହିଥିଲା ସେ ସେୟା କହିଲା। କହିଲା, ଯୋଉ ରାମକୁ କୋଳେଇ କାଖେଇ ମଣିଷ କରିଥିଲି, ଆଜି ସେଇ ରାମ ରାଜା ହବ। ମୋ କଥା ଜାଣୁଥିବୁ, ଏ ହାରରୁ ବୁଝିପାରୁଥିବୁ ମୋ ଅବସ୍ଥା କଣ। ମନ୍ଥରା ମୁଣ୍ଡ ବିଗିଡ଼ିଗଲା, ତା ରାଗ ଆସିଲା। କୈକେୟୀଙ୍କ ଆସି ପାଖରେ ଆସି ପହଞ୍ଚିଗଲା ଏବଂ କାନ୍ଦି କାନ୍ଦିକିରି ମୁହଁ ଶୁଖେଇକିରି, ଏସବୁ ଯେତେବେଳେ ସବୁ ରୋଲ ଗୁଡାକ ପୁରା ମୁହଁ ଶୁଖେଇ କାନ୍ଦି ଏମିତି ସବୁ କଥା। ବିପଣିରେ ଶୁଣି ରାମ ରାଜା ବାଣୀ, ବାହୁଳେ ମନ୍ଥରା ତୋରା। ବିପଣିରେ ଶୁଣି ରାମ ରାଜା ବାଣୀ, ବାହୁରେ ମନ୍ଥରା ତୋରା। ବାରି ଭରି ଅଛି ନୟନ ଯୁଗଳେ, ଗଳେ ପ୍ରାଣ ଥିଲା ପରା। ବୃକ୍ଷ କାଟିଲା ପ୍ରାୟ ବିପତିତ ତା ଅଗ୍ରତେ ହୁଏ। ବୃକ୍ଷ କାଟିଲା ପ୍ରାୟ ବିପତିତ ତା ଅଗ୍ରତେ ହୁଏ। ଗଛ କାଟିଲା ଭଳିଆ ଆସିକି ପଡିଗଲା, ଆଖିରୁ ଧାର ଧାର ଲୁହ। ତାକୁ କହିକି ପଚାରିଲେ, କହିଲେ, କଣ କାହିଁ କଣ ଦୁଷ୍ଟାମି କଲୁ? ଲକ୍ଷ୍ମଣ କଣ ଦଣ୍ଡ ଦେଲା କି ତତେ? କାହିଁ ଏଡ ବଡ ମୁହଁ, କିଛି କହୁନି? ନା ବାଡେଇଲା କିଏ? ନା ନାହିଁ। ନା କାଲି ରାମ ରାଜା ହେବେ। ନା ତ ଭଲ କଥା, ରାମ ରାଜା ହବ। ରାମ ଭଲ ଅଛି ଟି? ମହାରାଜ ଭଲ ଅଛନ୍ତି କି? ପଚାରିଲେ ସବୁ କଥା। ନା ସମସ୍ତେ ଭଲ ଅଛନ୍ତି, ମୁଁ ତମର ବୁଦ୍ଧି ବୁଝିପାରୁନି। ଆରେ ରାମ ରାଜା ହେଲେ ସେ କଣ ଆଗ ରାମ ହେଇକି ଅଛି ଆଉ? ହଁ, ସେ ରାଜା ହେଲେ କଣ କୌଶଲ୍ୟା ରାଜମାତା ହବ ନା ତମେ ଆଉ ହବ? ହଁ, ଏମିତି କହି ଧୀରେ ଧୀରେ ତା ମାଇଣ୍ଡ ୱାଶ କଲା। ଜଣଙ୍କର ମାଇଣ୍ଡ ୱାଶ ନ କଲେ ତା ଭିତରେ ପଶି ପାରିବନି। କେମିତି ତା କବଳକୁ ଆସନ୍ତୁ। ତାହେଲେ ମୁଁ ତମର ଭଲ ଚାହୁଁଛି, ଯୋଡ଼ିଏ ବର ତମେ ମାଗିବ, ତମର ଆଗରୁ ଅଛି। କିନ୍ତୁ ପ୍ରଥମ ବର ଯା କଣ ମାରିବ ନା ଭରତ ରାଜା ହବ ପ୍ରଥମ ବର। ଯଦି ରାମ ରାଜା ମାଗିଦବ, କି ରାମ ବନବାସ ମାଗିଦବ, ଆଉ ମହାରାଜ ରହିବେନି ଦ୍ୱିତୀୟ ବର ଦେବା ପାଇଁ। ତେଣୁ ପ୍ରଥମ ବର କଣ ମାଗିବ ନା ରାମ ଏ ଭରତ ରାଜା ହବ। ରାମ ରାଜା ହେଇଥାନ୍ତା, ଭରତ ରାଜା ହବ, କିଛି ଅସୁବିଧା ନାହିଁ। ଏବଂ ଦ୍ୱିତୀୟ ବର, ରାମ 14 ବର୍ଷ ବନବାସ ଯିବ। ଏପଟ ସେପଟ କରିଦେଲେ ହଇରାଣରେ ପଡିବ। ଏବଂ ଦଶରଥ ରାଜା ଯେତେବେଳେ ଆସିଛନ୍ତି, ଯାହା କୋପ ଗୃହରେ ରହିଯା। କୋପ ଗୃହ କଣ? ରାଜା ଘର କଥା ତ, ତାଙ୍କର ରାଗିକିରି ଗୋଟେ ଘରେ ବସିବେ, କଳା ଶାଢୀ ପିନ୍ଧି ପକେଇବେ, ସେ ଘରେ ଯାଇକି ରାଗିକି ରୁଷିକିରି ରହିବେ। ରାଜା ଯିବେ ତାଙ୍କର ମାନ ଭଙ୍ଗନ କରିବା ପାଇଁ, ମାନ ଭଞ୍ଜନ କରିବେ ସବୁ ରାଜା ଯାଇକି। କଳା ପତାକା ଯେମିତି ଦେଖାନ୍ତି ନେତା ଆସିଲେ ସବୁ କଳା ପତାକା, ସେଟା ଅସମ୍ମାନ ହେଇଯାଏ। ଏମିତି ଯାଇକି ରହିବେ। ଏବଂ ଦଶରଥ ରାଜା ଯାଇଛନ୍ତି, ତାଙ୍କୁ ବହୁ ଖୋସାମତ କରିଛନ୍ତି, କାହିଁ ଏମିତି ଏ ପିକ ବଚନୀ, କେତେ କଥା କହୁଛନ୍ତି, କହ କୋଉ ରାଜାକୁ ମୁଁ ରଙ୍କ କରିଦେବି, ଆଉ କୋଉ ରଙ୍କକୁ ରାଜା କରିଦେବି, କୋଉ ରାଜାକୁ ଦେଶାନ୍ତର କରିଦେବି, ସେଇ କଥା କହ, ମୁଁ କହିଦେବି। ଦୁଇ ବରଦାନ ଭୂପ ସନ ଥାତେ, ମାଗହୁଆ ଜୁଡ଼ାବହୁ ସାଥେ। ସୁକହି ରାଜୁ ରାମ ହି ବନବାସୁ, ଦେହୁଲେ ହୁଁ ସବ ସବତି ହୁଲାସୁ। ହେ ସୀତାରାମ, ତୁମ ଚରଣରେ ରହୁ ମନ। ହେ ସୀତାରାମ,
ତୁମ ଚରଣରେ ରହୁ ମନ।
ଏବଂ ଯେତେବେଳେ ରାମ ନାଁରେ ଶପଥ କରିଦେବେ, ସେତେବେଳେ ତୁ ବର ମାଗିବୁ, ତା ପୂର୍ବରୁ କେବେ କହିବୁନି, କାରଣ ଦେବେ କି ନ ଦେବେ। ଯେତେବେଳେ ରାମ ନାଁରେ ଶପଥ କରିଦେବେ, ମୁଁ ରାମ ଶପଥ କରି କହୁଛି, ମୁଁ ଯାହା ମାଗିବୁ ଦେବି, ସେଇଭଳିଆ ଅବସ୍ଥା ହେଲା। ସେ ଜାଣିଗଲେ କହିକି ଯେ ଇଏ ଆଉ ମୋ ହାତରୁ ବାହାରକୁ ଯିବେ ନାହିଁ। ସୁନହୁ ପ୍ରାଣ ପ୍ରିୟ ଭାବତ ଜିକା, ଦେହୁ ଏକ ବର ଭରତ ହିତିକା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଥମ ବର ମାଗିଦେଲେ ଭରତ ରାଜା ହବ। ଦଶରଥ ସମ୍ଭାଳିଗଲେ ଏବଂ ଦ୍ୱିତୀୟ ବର ମାଗିଲେ ଯେତେବେଳେ, ମାଗହୁ ଦୁସର ବର କର ଯୋରି, ପୁରହୁ ନାଥ ମନୋରଥ ମୋରି। ହେ ସୀତାରାମ, ତୁମ ଚରଣରେ ରହୁ ମନ।
ହେ ସୀତାରାମ, ତୁମ ଚରଣରେ ରହୁ ମନ।
ତାପସରେ ସ୍ୱାମୀ ସେ ଉଦାସୀ, 14 ବରିଷ ରାମ ବନବାସୀ। ହେ ସୀତାରାମ,
ତୁମ ଚରଣରେ ରହୁ ମନ। ହେ ସୀତାରାମ, ତୁମ ଚରଣରେ ରହୁ ମନ।
ଦ୍ୱିତୀୟ ବର ମାଗିଦେଲେ, ଦଶରଥ ଚୁପ ହେଇଗଲେ। 14 ବର୍ଷ ରାମ ବନବାସୀ, ଦ୍ୱିତୀୟ ବର। ଦେଖନ୍ତୁ, ରାମାୟଣରେ ପ୍ରଥମ ବର କାୟମ ହେଇନି, ଦ୍ୱିତୀୟ ବର କାମ କାୟମ ହେଇଗଲା। ପ୍ରଥମ ବର ମାଗିଲେ ଭରତ ହିଁ ଟୀକା, ଭରତକୁ ରାଜା, ଭରତ ରାଜା ହବ। ଦ୍ୱିତୀୟ ବରରେ ମାଗିଛନ୍ତି 14 ବର୍ଷ ରାମ ବନବାସ ଯିବ। ତାପସ ବେଶ ବିଶେଷ ଉଦାସୀ, ତାପସ ବେଶ ହବ, ବନବାସର ବେଶ। ମରମ ବଚନ ଶୁନି ରାଉ କହ, କହୁ କଛୁ ଦୋଷ ନ ତୋର, ଲାଗେ ତୋହି ପିଶାଚ ଶିବି କାଲୁ କହାୱତ ମୋର। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦଶରଥ ରାଜା ବିକଳ ହେଇଯାଇଛନ୍ତି। କହିଲେ, ମୋର କାଳ ପିଶାଚ ରୂପରେ ତୋ ଦେହରେ ପ୍ରବେଶ କରିଛି, ନହେଲେ ତୁ ଏ କଥା କହିନଥାନ୍ତୁ। ଏବଂ ରାତିରେ ରାମ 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 କହି ଦଶରଥ ରାଜା ରାମ ନାମ ରଟି ଚାଲୁଛନ୍ତି, କାନ୍ଦି ଚାଲିଛନ୍ତି। କି ପ୍ରକାର କରିଦେଲେ ପିଶାଚିନୀ, କି ପ୍ରକାର ବର ମୁଁ ଦେଇଦେଲେ। ଏବଂ ସକାଳୁ ସୁମନ୍ତ୍ର ଆସିଛନ୍ତି। ଆଜି ଡେରି ରାଜାଙ୍କର ଉଠିବା। ଦଶରଥ ରାଜା ଭୋର ଉଠନ୍ତି, କିନ୍ତୁ ସେଦିନ ଡେରି, ରାତି ଯାକ ଚିନ୍ତା କରୁଛନ୍ତି। ଏବଂ ରଘୁନାଥ ଆସି ପହଞ୍ଚି ଯାଇଛନ୍ତି। କହୁଛନ୍ତି ମାକୁ, ହେ ମା, ପିତା କାହିଁକି ଏମିତି, ମୋ ପିତାଙ୍କର ଏ ଅବସ୍ଥା କାହିଁକି? ମା କହୁଛନ୍ତି, ସୁନହୁ ରାମ ସବୁ କାରଣ ଏହୁ, ପିତ ହି ତୁମ ପରି ବହୁତ ସନେହୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ପୁଅ, ତୁମେ ସବୁ କାରଣର ମୂଳ। ତମକୁ ପିତା ବହୁତ ଭଲ ପାଆନ୍ତି, ତେଣିକି ତମ ପିତା ମୌନ ଅଛନ୍ତି। ଏବଂ କାରଣ ଜାଣିଲା ପରେ, ସୁନୁ ଜନନୀ ସୋଇ ସୁତୁ ବଡ଼ ଭାଗୀ, ଯୋ ପିତୁ ମାତୁ ବଚନ ଅନୁରାଗୀ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁନୁ ଜନନୀ ସୋଇ ସୁତୁ ବଡ଼ ଭାଗୀ, ସେଇ ପୁଅ ବଡ଼ ଭାଗ୍ୟବାନ, ଯୋ ପିତୁ ମାତୁ ବଚନ ଅନୁରାଗୀ, ପିତା ମାତାଙ୍କ ବଚନରେ ଯିଏ ଅନୁରାଗ ରଖିଥାଏ, ସେଇ ପୁତ୍ର ଭାଗ୍ୟବାନ। ଆଉ ଜନନୀ ପିତୁ ମାତୁ ତୋଷ ନିହାରା, ଜନନୀ ପିତୁ ମାତୁ ତୋଷ ନିହାରା, ଦୁର୍ଲଭ ଜନନୀ ସକଳ ସଂସାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯିଏ ପିତାମାତାଙ୍କର ସନ୍ତୋଷର କାରଣ ହେଇପାରିବ ଯୋଉ ପୁଅ, ସେ ପୁଅ ବଡ ଭାଗ୍ୟବାନ, ସେ ଦୁର୍ଲଭ। ଏ ସଂସାରରେ ମିଳିବା ସମ୍ଭବ ନୁହଁ, ଦୁର୍ଲଭ। ଏବଂ ଠିକ ସମୟରେ ଏସବୁ ବନବାସ ଯାଇଛନ୍ତି।
ମାତା ମାନଙ୍କ ଠାରୁ ବାହାରିଲେ। ରଘୁନାଥଙ୍କ ସହିତ ସୀତା ବାହାରିଲେ ଏବଂ ଲକ୍ଷ୍ମଣ ବାହାରିଲେ ଯିବା ପାଇଁ। ତାପସ ବେଶ ସବୁ ବାବାଜୀ ବେଶ ଧରିଲେ, ଘରୁ ବାହାରିଲେ, କିଛି ନେବେନି, ଯାଉଛନ୍ତି ବନବାସକୁ। ସୁମିତ୍ରାଙ୍କ ପାଖକୁ ଯାଇଛନ୍ତି ଲକ୍ଷ୍ମଣ ଏବଂ ସୁମିତ୍ରା କହୁଛନ୍ତି, ଭାଇ ଭାଉଜଙ୍କୁ ଜଗିକି ରହିବୁ, ସେବା କରୁଥିବୁ, ସେବା କରୁଥିବୁ, ରାତି ଅନିଦ୍ରା ହେଇକି ଜଗିକି ରହିବୁ ଧନୁଶର ଧରିକିରି, କାରଣ ବହୁତ ରାକ୍ଷସ ଜଙ୍ଗଲରେ। ଅଯୋଧ୍ୟାର ସୁଖ, ସମସ୍ତ ସୁଖ ଯେମିତି ଅନୁଭବ କରିବେ ଶ୍ରୀରାମ ଆଉ ସୀତା, ମୋ ପୁଅ ବୋହୂ ଯାଉଛନ୍ତି। ସୁମିତ୍ରାଙ୍କ ଠାରୁ ଅନୁମତି ଆଣିଛନ୍ତି। କହିଲେ ରାତି ଅନିଦ୍ରା ହେଇକି ଜଗିଥିବୁ। ସେଥିରୁ ଯାଉଛନ୍ତି ବନଗମନରେ, ସମସ୍ତଙ୍କୁ ବୁଝେଇଲେ, ସମସ୍ତଙ୍କ ଠାରୁ ଅନୁମତି ଆଣିଲେ। ଯେତେବେଳେ ଯାଉଛନ୍ତି, ଅଯୋଧ୍ୟାର ସମସ୍ତ ନର ନାରୀ ତାଙ୍କ ପଛେ ପଛେ ଯାଉଛନ୍ତି ପ୍ରଭୁଙ୍କର ପଛରେ। ସୁମନ୍ତ୍ରକୁ କହିଥାନ୍ତି ଦଶରଥ ରାଜା, 2-4 ଦିନ ପିଲାଙ୍କୁ ବୁଲେଇକି ନେଇ ଆସିବ, ଯଦି ରାମ ନ ଆସିବ ତାହେଲେ ସୀତାଙ୍କୁ ବୁଝେଇବ, ସିଏ ଯେତେବେଳେ ଇଚ୍ଛା ହବ ତା ବାପ ଘରେ ରହିବ, ଯେତେବେଳେ ଇଚ୍ଛା ହବ ଅଯୋଧ୍ୟାରେ ରହିବ, ତା ଇଚ୍ଛା ଉପରେ ନିର୍ଭର କରୁଛି, ଚଳିପାରିବ। ସୁମନ୍ତ୍ର ନେଇକି ଯାଇଛନ୍ତି। ପ୍ରଥମ ଦିବସ ତମସା ନଦୀ ତୀରରେ ସମସ୍ତେ ଶୋଇଛନ୍ତି ଏବଂ ସକାଳୁ କାହାକୁ କିଛି ନ କହି ଯେତେବେଳେ ସୁମନ୍ତ୍ର ବୁଝେଇଛନ୍ତି ଫେରିଯିବା ପାଇଁ, ସୀତାଙ୍କୁ କହି ବୁଝେଇଛନ୍ତି, କହିଲେ ବାପା ଏଇ ପ୍ରକାର କହିଥିଲେ। ସୀତା କହିଛନ୍ତି, ବିନୁ ରଘୁପତି ପଦ ପଦୁମ ପରାଗା, ବିନୁ ରଘୁପତି ପଦ ପଦୁମ ପରାଗା, ମୋହି କେଉ ସପନେ ହୁଁ ସୁଖ ନ ଲାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ମୋର ରଘୁପତିଙ୍କର ପାଦରେ ତାଠୁ ଅଧିକା ସମ୍ପତ୍ତି କିଛି ନାହିଁ। ମୁଁ ଜାଣୁଛି ମୋ ଶ୍ୱଶୁର ଏଇ ପ୍ରକାର ବୀର ଚକ୍ରବର୍ତ୍ତୀ ସମ୍ରାଟ, ବାପ ଘରେ ମଧ୍ୟ କିଛି ଅଭାବ ନାହିଁ, କିନ୍ତୁ ସ୍ୱାମୀଙ୍କ ପାଖରେ ସବୁ ସୁଖ ମୋର ରହିଛି। ଭୋରୁ ଭୋରୁ ପ୍ରଭୁ ପଳେଇଛନ୍ତି। ରଥ ଚକା ଦାଗ ମଧ୍ୟ ରଖିନାହାନ୍ତି। ରଥ ଚକା ଦାଗ ଯୋଉ ପଟେ ଥିବ ଲୋକମାନେ ଉଠିଲେ ଜାଣିପାରିବେ। ଅଯୋଧ୍ୟାବାସୀ ସମସ୍ତେ ଶୋଇଯାଇଛନ୍ତି ତମସା ନଦୀ ତୀରରେ। ପ୍ରଭୁ ପଳେଇଛନ୍ତି, ଯାଇକି ପହଞ୍ଚିଲେ କୋଉଠି? ଦେବସରୀ ଗଙ୍ଗା, ଗଙ୍ଗା ନଦୀ ନିକଟରେ ପହଞ୍ଚିଛନ୍ତି ଏବଂ ଉତ୍ତରେ ରାମ ଦେବ ସରି ଦେଖି କିହ୍ନ ଦଣ୍ଡବତ ହର
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିନୁ ରଘୁପତି ପଦ ପଦୁମ ପରାଗା, ମୋହି କେହୁ ସପନେ ସୁଖ ନ ଲାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଯାଇଛନ୍ତି ଦେବସରୀ ଗଙ୍ଗା, ଗଙ୍ଗାଙ୍କ ପାଖରେ ପହଞ୍ଚି ପ୍ରଣାମ କରିଛନ୍ତି ଏବଂ ଶୃଙ୍ଗବେରପୁର ନିଷାଦ ରାଜ ଗୁହକ ସହିତ ଭେଟ ହୋଇଛି। ଗୁହକ ଡାକିଛନ୍ତି ତାଙ୍କର ରାଜଉଆସକୁ, ରାଜ୍ୟକୁ ଡାକିଛନ୍ତି। ପ୍ରଭୁ ମନା କଲେ, କହିଲେ 14 ବର୍ଷ ବଣରେ ରହିବି, କୌଣସି ରାଜଉଆସ କାହା ଘରେ ରହିବି ନାହିଁ। ଯୋଉଠି ଛୋଟିଆ କୁଡ଼ିଆ ତିଆରି କରାଗଲା, ପତ୍ର ଶଯ୍ୟା, ପ୍ରଭୁ ସେ ରାତିରେ ସେ ପତ୍ର କୁଟୀର ଭିତରେ, ପର୍ଣ୍ଣ କୁଟୀର ଭିତରେ ରାତିରେ ରହିଲେ ଏବଂ ଗଙ୍ଗା ପାରି ହେବେ ପରବର୍ତ୍ତୀ ସମୟରେ। ରାତିରେ ବିନିଦ୍ର ଭାବରେ ଜଗିକି ରହିଛନ୍ତି ଲକ୍ଷ୍ମଣ। ଏଇ ସେ ସମୟରେ ଯୋଉ କଥା, ସେ ହଉଛି ରାମ ଗୀତା। ତ କେହି କିଛି କରୁନାହାନ୍ତି, ସବୁ ଭଗବାନଙ୍କ ଇଚ୍ଛାରେ ହଉଛି। ଅହଂ କରୋମିତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗ୍ରଥିତା ହି ଲୋକା। ଏଇ ବନଗମନ ପାଇଁ କୈକେୟୀ ମା ଦାୟୀ ନୁହନ୍ତି, ମନ୍ଥରା ମା ଦାୟୀ ନୁହନ୍ତି, କେହି ଦାୟୀ ନୁହନ୍ତି, କେହି ଆ ପାଇଁ ଦାୟୀ ନୁହନ୍ତି। ସିଏ ମତେ ସୁଖ ଦେଲା, ଇଏ ମତେ ଦୁଃଖ ଦେଲା, ଇଏ ହଉଛି ନିମ୍ନମାନର ବୁଦ୍ଧିର କଥା। ଯାହା ଭାଗ୍ୟରେ ଅଛି ତା ଭୋଗ, କାହାକୁ ଦାୟୀ କର ନାହିଁ। ଅହଂ କରୋମି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗ୍ରଥିତା ହି ଲୋକା। ମୁଁ କରିଦେଲି ତାର ଅମୁକ, କିଛି କାହାର କେହି କରୁନାହାନ୍ତି। ଶୂନ୍ୟରେ ସବୁ ଚାଲିଛି, ସିଷ୍ଟମ ଅନୁସାରେ ଚାଲିଛି। ଏବଂ ଗଙ୍ଗା ନଦୀ ପାରି ହେବେ, ଗଙ୍ଗା ନଦୀ କୂଳରେ ପ୍ରଭୁ ଯାଇ ପହଞ୍ଚି ଯାଇଛନ୍ତି। ଏବଂ ପହଞ୍ଚିଲା ପରେ ନାବିକକୁ ଡାକୁଛନ୍ତି, ନାବିକ ଘାଟ ଆଣ, ଘାଟକୁ ଡଙ୍ଗା ଆଣ। ନାବିକ ଯାହା ଧୀରେ ଧୀରେ ସେ ଘାଟ ଆଡ଼ିକି ଡଙ୍ଗା ଆଣୁଥିଲା, ଡଙ୍ଗାଟା ବିପରୀତ ଦିଗକୁ ନାବିକ ନେଇଗଲା। ଏବଂ ଭଗବାନ କହୁଛନ୍ତି, ନାବିକକୁ ଡାକୁଛନ୍ତି, ନାବ ଆଣ ନାବ। ମାଗି ନାବନ କେଉଠୁ ଆନା, କହଇ ତୁମ୍ହାରା ମରମ मैं ଜାନା। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଚରଣ କମଲ ରାଜା କହୁ ସବ କହଇ, ମାନୁଷ କରନେ ମୋରେ କଛୁ ଅହଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ଏ ଚରଣରେ ମଣିଷ ତିଆରି କଲା ଭଳିଆ କିଛି ଜଡ଼ିବୁଟି ଅଛି। ମୁଁ ମୋଟେ ଡଙ୍ଗା ନେବିନି କି ପାରି କରିବାର ପ୍ରଶ୍ନ ଉଠୁନି, କାରଣ ମୁଁ ଶୁଣିଛି ବାଟରେ ଇଏ ପଥର ଦେହରେ ପାଦ ଲାଗି ଗୋଟେ ନାରୀ ହେଇଗଲା। ଯୋଉଠୁ ମନା କଲା, କହିଲା ମୁଁ ଡଙ୍ଗା ପାରି କରିବି, ଯଦି ପାଦ ଧୋଇଦେବି।